ପୁରୀ ଏବଂ ଫନି ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଛି, ସେ ଡିଷ୍ଟାନ୍ସ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଡିଷ୍ଟାନ୍ସ କମିବା ପରେ ହିଁ ପୁରୀରେ ପବନର ବେଗ ଆରମ୍ଭ ହେବ। କିନ୍ତୁ ପୁରୀ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲିଠାରୁ ହିଁ ପୁରୀରେ ଲଗାତାର ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ କହୁଛି, ପୁରୀରେ ସର୍ବାଧିକ ଅର୍ଥାତ୍ ପୁରୀରେ ବର୍ତ୍ତମାନ 9 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁରରେ 14 ସେଣ୍ଟିମିଟର ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି। ବର୍ତ୍ତମାନ ଆମ ପାଖରେ ରହିଛି, ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ପାରାଦୀପର ଯେଉଁ ରାଡର ରହିଛି, ସେ ପାରାଦୀପ ରାଡର ମଧ୍ୟକୁ ବର୍ତ୍ତମାନ ଫନି ଆସି ସାରିଛି ଏବଂ ପାରାଦୀପ ରାଡରଟା ମୁଁ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ଏଇ ରାଡର ଭିତରେ ଫନି ରହିଛି, ଯାହାର ଆଇର ସ୍ଥିତି ବର୍ତ୍ତମାନ ଆମେ କହିପାରିବା ନିକଟବର୍ତ୍ତୀ ଏରିଆରେ ଅଛି ଏବଂ ଯାହା ଧୀରେ ଧୀରେ ଆଉ କିଛି ସମୟ ପରେ ଗୋପାଳପୁର ଠାରୁ 65 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ତାହା ପୁରୀ, ଗଞ୍ଜାମ, ଜଗତସିଂହପୁର ଏରିଆକୁ ଯିବ। ଏବଂ ଯାହା ସବୁଠୁ ବଡ଼ କଥା ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ୱେଷ୍ଟବେଙ୍ଗଲ ଦେଇ ବାଂଲାଦେଶକୁ ଏହା ପ୍ରବେଶ କରିବ। ଏବଂ ରାଡରର ଯେଉଁ ସ୍ଥିତି ରହିଛି ଆପଣ ଦେଖିପାରିବେ, ରାଡିୟସ୍ ରହିଛି 100 କିଲୋମିଟର ଡିଷ୍ଟାନ୍ସ, ତାପରେ 200 କିଲୋମିଟର, ତାପରେ 250 କିଲୋମିଟର ଏବଂ ଯେଉଁ ଆଇର ରାଡିୟସ୍ ରହିଛି ତାହା ରହିଛି 50 କିଲୋମିଟର। ଅର୍ଥାତ୍ ଗତକାଲି 30 କିଲୋମିଟର ଥିବାବେଳେ ଆଜି 50 କିଲୋମିଟର ରାଡିୟସ୍ ରହିଛି। ତୀବ୍ରତା ବଢ଼ି ବଢ଼ି ଚାଲିଛି ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଧୀରେ ଧୀରେ ଯଦି ଆପଣ ସୂଚନା ଦେବାକୁ ଚାହିଁବି, ଏହି ରାଡିୟସ୍ ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ପାରାଦୀପ ପରେ ପରେ ଯଦି ମୁଁ ଆପଣଙ୍କୁ ଗୋପାଳପୁରର ଦେଖାଉଛି ରାଡର ଚିତ୍ର, ଗୋପାଳପୁର ରାଡର ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଫନି ଆସିସାରିଛି ଏବଂ ଯାହା ରହିଛି ଯଦି ଆପଣ ଦେଖିବେ, ମେନ୍ ଲୋକେସନ ଠାରୁ 100 ହେଉଛି ଡିଷ୍ଟାନ୍ସ ଯେଉଁ ରାଡିୟସ୍ ରହିଛି, ତାରି ଭିତରେ 50 ରେଡିୟସ୍ ରହିଛି ବର୍ତ୍ତମାନ ଆଇର, ଯେଉଁ ଆଇକୁ ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଛନ୍ତି ଏବଂ ସିଧାସଳଖ ଏହାର ପ୍ରଭାବ ପଡ଼ିବ ଏବଂ ଏୟାର ମଧ୍ୟ ରହିଛି, ଜଳ ସ୍ଥଳଭାଗ ଆଡ଼ିକି ମୁହାଁ ହେଉଛି, ଜଳଭାଗ ମଧ୍ୟରେ ବର୍ତ୍ତମାନ ରହିଛି ଏବଂ ଯେଉଁଥିପାଇଁ ଜଳଭାଗରେ ପବନର ତୀବ୍ରତା ବା ବେଗରତା ଯଥେଷ୍ଟ ବେଶୀ ରହିଛି ଏବଂ ଯେତେ ନିକଟତର ପୁରୀ ଏହା ହେବ ସେତେ ସ୍ଥଳଭାଗ ଆଡ଼ିକି ମୁହାଁଇବ ଏବଂ ତାରି ପ୍ରଭାବରେ ବର୍ଷାର ପ୍ରଭାବ ବଢ଼ିବ, ୱିଣ୍ଡ ସ୍ପିଡ୍ ବଢ଼ିବ। କେବଳ ପୁରୀ କଥା ଆପଣଙ୍କୁ କହିବିନି, ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ପଡ଼ିବ।